ଟ୍ରେନ୍ ଟ୍ରାଜେଡି ପାଇଁ ସହାୟତାର ହାତ ବଢ଼ାଇଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ତରଫରୁ ପୀଡ଼ିତାଙ୍କୁ ମିଳିବ 6 ମାସର ମାଗଣା ରାସନ। ମୃତକଙ୍କ ପରିବାରରୁ ଜଣକୁ ଚାକିରି ଯୋଗାଇଦେବେ ମୁକେଶ ଅମ୍ବାନୀ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ସାରା ରାଜ୍ୟକୁ ଏକ ଅଦିନ ଝଡ଼ରେ ଦୋହଲାଇ ଦେଇଛି। ଲହୁ ଲୁହରେ ଭାସୁଛି ସାରା ଦେଶ, ଅସଂଖ୍ୟ ପରିବାର। ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର ପାଇଁ ଏଭଳି ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି, ଆଉ ଯେଉଁଥିରେ ଚାଲିଯାଇଛି ଅସଂଖ୍ୟ ଜୀବନ। ଅନେକ ମାଙ୍କର କୋଳ ଶୂନ୍ୟ ହୋଇଯାଇଥିବା ବେଳେ ଅନେକ ସଧବା ନାରୀଙ୍କ ମଥାରୁ ସିନ୍ଦୁର ପୋଛି ଦେଇଛି ଏହି କରମଣ୍ଡଳ ଏକ୍ସପ୍ରେସ୍। ଏଭଳି ଦୁର୍ଘଟଣା ପାଇଁ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ଏବଂ ବଡ଼ ବଡ଼ ଶିଳ୍ପପତିମାନେ ମଧ୍ୟ ଓଡ଼ିଶା ଆସି ସହାୟତାର ହାତ ବଢ଼ାଉଛନ୍ତି। ସେପଟେ ଦେଶର ବିଶିଷ୍ଟ ଉଦ୍ୟୋଗପତି ତଥା ରିଲାଏନ୍ସ ଗ୍ରୁପର ମାଲିକ ମୁକେଶ ଅମ୍ବାନୀ ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ପୀଡ଼ିତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଭାରତର ପ୍ରସିଦ୍ଧ ବ୍ୟବସାୟୀ ମୁକେଶ ଅମ୍ବାନୀ ଆମ୍ବୁଲାନ୍ସ ପାଇଁ ମାଗଣା ଇନ୍ଧନ ଯୋଗାଇ ଦେଇଛନ୍ତି। ସେହିପରି ପୀଡ଼ିତାଙ୍କ ପରିବାରକୁ ମଧ୍ୟ 6 ମାସ ପାଇଁ ରିଲାଏନ୍ସ ଷ୍ଟୋର ମାଧ୍ୟମରେ ମାଗଣା ରାସନ ଯୋଗାଇ ଦିଆଯିବ ବୋଲି ରିଲାଏନ୍ସ ଫାଉଣ୍ଡେସନ ତରଫରୁ କୁହାଯାଇଛି। ଖାଲି ଏତିକି ନୁହେଁ, ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ପରିବାରରୁ ଜଣକୁ ଚାକିରି ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି ମୁକେଶ। ଏହା ସହିତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମସ୍ତ ଆହତଙ୍କୁ ମେଡିକାଲ ସୁବିଧା ଯୋଗାଇ ଦେବା ସହିତ ସକ୍ଷମ ହେବା ପର୍ଯ୍ୟନ୍ତ ସେମାନଙ୍କର ପ୍ରତିଟି ଭଲମନ୍ଦ ସେ ବୁଝିବେ ବୋଲି ପ୍ରକାଶ କରିଛନ୍ତି। ହେଲେ ଏତିକିରେ ସରିନି ମୁକେଶଙ୍କ ସହାୟତା। ସେପଟେ ଦୁର୍ଘଟଣାରେ ଶିକାର ହୋଇଥିବା ଗରିବ ଲୋକମାନଙ୍କୁ ମଧ୍ୟ ଜୀବିକା ନିର୍ବାହ ପାଇଁ ସେମାନଙ୍କୁ ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁକେଶ ଅମ୍ବାନୀ। ତେବେ ମୁକେଶଙ୍କ ଏଭଳି ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କ ମନ ଜିଣି ନେଇଛି। ଚାରିଆଡ଼ୁ ମୁକେଶ ଅମ୍ବାନୀଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।